Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ମ୍ୟାଥମେଟିକ୍ସ ପେଡ଼ାଗୋଜିର ଆଉ ଗୋଟେ ୟୁନିଟ୍ ଷ୍ଟାର୍ଟ କରିବା, ଯେଉଁଟାକି ତୁମର ଇଭାଲୁସନ୍ ବା ମୂଲ୍ୟାୟନ ରହିଛି। ମୂଲ୍ୟାୟନ ଚାପ୍ଟରଟା ଷ୍ଟାର୍ଟ କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଆମେ ତୁମର ମ୍ୟାଥମେଟିକ୍ସ ପେଡ଼ାଗୋଜିର ୟୁନିଟ୍ 2ଟା କମ୍ପ୍ଲିଟ୍ କରିଦେଇଛେ, ଯେଉଁଟାକି ତୁମର methods and approaches to teaching learning mathematics ଥିଲା। ମାନେ ଗଣିତ ଶିକ୍ଷାଦାନରେ ଆମେ ଯେଉଁ ସବୁ ପଦ୍ଧତି ଆଉ ପନ୍ଥା ଅବଲମ୍ବନ କରିଥାଉ, ଏଇ ବିଷୟରେ ଆମେ ଡିସ୍କସନ୍ କରିଥିଲେ। କିନ୍ତୁ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେ, କେବଳ ଥିଓରି କ୍ଲାସ୍ କରିଛେ। ମୁଁ ଭାବୁଥିଲି next class question answer discussion କରିବା ପାଇଁ, କିନ୍ତୁ କମେଣ୍ଟ ଆସୁଥିଲା ଯେ ଥାର୍ଡ଼ ୟୁନିଟ୍ ଷ୍ଟାର୍ଟ କରିବା ପାଇଁ, ମୂଲ୍ୟାୟନ ଚାପ୍ଟର ଷ୍ଟାର୍ଟ କରିବା ପାଇଁ। ସେଥିପାଇଁ ଏଇଟା ମୂଲ୍ୟାୟନ ଚାପ୍ଟର ଏବେ ଆମେ ଷ୍ଟାର୍ଟ କଲେ। ମୂଲ୍ୟାୟନ ଚାପ୍ଟରର ଥିଓରି କ୍ଲାସ୍ ସରିସାରିଲା ପରେ ଆମର ୟୁନିଟ୍ 2 ଯେଉଁ ତୁମର ମେଥଡ଼୍ସ ଆଣ୍ଡ ଆପ୍ରୋଚେସ୍ ରହିଛି ଆଉ ତୁମର ଇଭାଲୁସନ୍ ଚାପ୍ଟରଟା ମିଶେଇକି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେବା। ତାହେଲେ ଆମେ ଜାଣିବା ପ୍ରଥମେ ମୂଲ୍ୟାୟନ। ମୂଲ୍ୟାୟନ କ'ଣ? ମୂଲ୍ୟାୟନ ମାନେ ତୁମେ ଜାଣିଛ କି ନାହିଁ? ମୂଲ୍ୟାୟନ ହେଉଛି ଆମର ଶିକ୍ଷଣ ଶିକ୍ଷା, ମାନେ ଜଣେ ଟିଚର ଶିକ୍ଷାଦାନ କରିସାରିଲା ପରେ ସେ ଆଶା ଯେଉଁ କରିଥାନ୍ତି, ମାନେ ଶିକ୍ଷାର୍ଥୀମାନଙ୍କ ଠାରୁ ଆଶା ଯେଉଁ କରିଥାନ୍ତି, ସେ ତାଙ୍କ ଶିକ୍ଷଣଟା ଫଳପ୍ରଦ ହେଲା କି ନାହିଁ, ମାନେ ଶିକ୍ଷଣ ଶିକ୍ଷାଦାନ ଦ୍ୱାରା ଆଶା କରାଯାଉଥିବା ବ୍ୟବହାରଗତ ପରିବର୍ତ୍ତନ, ମାନେ ଶିକ୍ଷାଦାନ କରିସାରିଲା ପରେ ପିଲାମାନଙ୍କ ଠେଇ କ'ଣ ପରିବର୍ତ୍ତନ ଆସୁଛି, ପିଲାମାନେ କେତେ ଦୂର ଶିକ୍ଷଣଟା ଫଳପ୍ରଦ ହୋଇପାରିଲା, ଶିକ୍ଷକଙ୍କର ଶିକ୍ଷାଦାନ କେତେ ଦୂର ଉପଲବ୍ଧି ହୋଇଛି, ସେଇଟା ଜାଣିବା ପାଇଁ ତାର ମାନ ନିର୍ଣ୍ଣୟ କରିବାକୁ ହିଁ ମୂଲ୍ୟାୟନ କୁହାଯାଇଥାଏ। ତା ମାନ ନିର୍ଣ୍ଣୟ କରିବା ପାଇଁ ଯେଉଁ ପଦ୍ଧତି ଯେଉଁ ଅବଲମ୍ବନ କରାଯାଇଥାଏ, ସେଇଟାକୁ ହିଁ ଆମେ ମୂଲ୍ୟାୟନ କହିଥାଉ। ଯଦି ଆମେ ମୂଲ୍ୟାୟନର ସଂଜ୍ଞା ଯଦି ଆମେ କହିବା ବା ମୂଲ୍ୟାୟନର ଡେଫିନେସନ୍ କହିବା, ଡେଫିନେସନ୍ କ'ଣ ହେବ? ତାହେଲେ ଶିକ୍ଷଣ ଶିକ୍ଷାଦାନ ଦ୍ୱାରା ଆଶା କରାଯାଉଥିବା ବ୍ୟବହାରଗତ ପରିବର୍ତ୍ତନ, ସେଇଟା କେତେ ଦୂର ଉପଲବ୍ଧି ହୋଇଛି, ବ୍ୟବହାରଗତ ପରିବର୍ତ୍ତନ କେତେ ଦୂର ଉପଲବ୍ଧି ହୋଇଛି, ତାର ମାନ ନିର୍ଣ୍ଣୟ କରିବାକୁ ହିଁ ମୂଲ୍ୟାୟନ କୁହାଯାଏ। ତାହେଲେ ବୁଝିପାରିଲ ମୂଲ୍ୟାୟନ କ'ଣ ପ୍ରଥମେ ଜାଣିଲ। ତାହେଲେ ଏଇ ଯେଉଁ ମୂଲ୍ୟାୟନ ଯେଉଁ ଆମେ ପଢ଼ିଲେ ମାନ ନିର୍ଣ୍ଣୟ କରିବାକୁ, ତାହେଲେ ସେ ଯେଉଁ ମାନ ନିର୍ଣ୍ଣୟ କରିବା ପାଇଁ ଆମର କେତୋଟି ନୀତି ରହିଛି, କେତୋଟି ମୌଳିକ ନୀତି ରହିଛି, ଯେଉଁଟାକି ତିନୋଟି। ଆମର ତିନୋଟି ମୌଳିକ ନୀତି ରହିଛି, ଯେଉଁଟାକି ଗୋଟେ ହେଉଛି ବିଷୟବସ୍ତୁ ସମ୍ପର୍କିତ ନୀତି, ଆଉ ଗୋଟେ ଶିକ୍ଷଣ ସମ୍ପର୍କିତ ନୀତି, ଆଉ ଗୋଟେ ହେଉଛି ସମତା ନୀତି। ତାହେଲେ ଏଇଟା ମନେ ରଖ, ଆମର ଶିକ୍ଷଣର ମାନ ନିର୍ଦ୍ଧାରଣ କରିବା ପାଇଁ ତିନୋଟି ମୌଳିକ ନୀତି ରହିଛି। କୋଶ୍ଚିନ୍ ଆସିପାରେ କେତୋଟି ମୌଳିକ ନୀତି ରହିଛି, ତୁମର ଆନ୍ସର୍ ହେଉଛି ତିନୋଟି। ଆଉ ସେ ତିନୋଟି କ'ଣ କ'ଣ? ଗୋଟେ ହେଉଛି ବିଷୟବସ୍ତୁ ସମ୍ପର୍କିତ ନୀତି, ତାପରେ ଶିକ୍ଷଣ ସମ୍ପର୍କିତ ନୀତି, ଆଉ ନେକ୍ସଟ ହେଉଛି ସମତା ନୀତି। ତାହେଲେ ଦେଖ, ପ୍ରଥମେ ଆମେ ଜାଣିବା ବିଷୟବସ୍ତୁ ସମ୍ପର୍କିତ ନୀତି। ଆମର ଏଇ ଯେଉଁ ତିନୋଟି ନୀତି ରହିଛି, ଏଇ ନୀତି ଆମର ଶୈକ୍ଷିକ ନୀତି ଆଉ ଶିକ୍ଷଣ ମାନ ନିର୍ଦ୍ଧାରଣକୁ ହିଁ ସମର୍ଥନ କରିଥାଏ। ଏଇ ନୀତି ହିଁ ସବୁ ଆମକୁ ମୂଲ୍ୟାୟନ କରିବା ପାଇଁ, ମୂଲ୍ୟାୟନ ନିର୍ଣ୍ଣୟ କରିବା ପାଇଁ ଆମକୁ ଏଇ ନୀତି ଉପରେ ଆମର ଶିକ୍ଷଣର ମାନ ନିର୍ଦ୍ଧାରଣ ବା ମୂଲ୍ୟାୟନ ନିର୍ଭର କରିଥାଏ। ତାହେଲେ ପ୍ରଥମଟା ଦେଖ, ବିଷୟବସ୍ତୁ ସମ୍ପର୍କିତ ନୀତି। ବିଷୟବସ୍ତୁ ସମ୍ପର୍କିତ ନୀତି କ'ଣ? ଆମର ମାନ ନିର୍ଦ୍ଧାରଣ ନିଶ୍ଚିତ ଭାବେ ଏହା ସ୍ପଷ୍ଟ କରିବା ଉଚିତ ଯେ ଗଣିତରେ କେଉଁ ବିଷୟବସ୍ତୁ ଗୁଡ଼ିକ ଶିକ୍ଷଣ ପାଇଁ ଖୁବ୍ ଆବଶ୍ୟକ। ତାହେଲେ ମାନ ନିର୍ଦ୍ଧାରଣ ନିଶ୍ଚିତ ଭାବେ ଏଇ ପ୍ରଥମେ ଏଇଟା ସ୍ପଷ୍ଟ କରିବା ଉଚିତ ଯେ ଗଣିତରେ ଆମର କେଉଁ ବିଷୟବସ୍ତୁ ଗୁଡ଼ିକ ଶିକ୍ଷଣ ପାଇଁ ଖୁବ୍ ଆବଶ୍ୟକ, ସମସ୍ତ ଶିକ୍ଷାର୍ଥୀ କ'ଣ ସବୁ ଶିଖିବେ ଆଉ ଶିଖିବା ପାଇଁ ସମର୍ଥ, ମାନେ କେଉଁ ସବୁ ଶିକ୍ଷାର୍ଥୀ ସେମାନେ ସବୁ କେଉଁ ଲେଭେଲର, କେମିତି କ'ଣ ପଢ଼େଇଲେ ସେମାନେ ଶିଖିପାରିବେ ଆଉ ସେମାନେ ଶିଖିବା ପାଇଁ ସମର୍ଥ ହେଉଥିବା ଦରକାର। ଏଇସବୁକୁ ହିଁ ଏଇ ମାନ ନିର୍ଦ୍ଧାରଣ ସ୍ପଷ୍ଟ କରିଥାଏ, ଯେଉଁଟାକି ହେଉଛି ଆମର ବିଷୟବସ୍ତୁ ସମ୍ପର୍କିତ ନୀତି। ମାନେ ଏଇ ବିଷୟବସ୍ତୁ ସମ୍ପର୍କିତ ନୀତି ତାହେଲେ ତୁମେ ବୁଝିପାରିଲ କି ନାହିଁ? ମାନେ ଯେଉଁଟା କେଉଁ ବିଷୟଟା ଚୁଜ୍ କଲେ ପିଲାମାନଙ୍କ ପାଇଁ ସୁଇଟେବୁଲ୍ ହେଇପାରିବ। ଗୋଟେ ଲାଇନ୍ରେ ଆମେ ଯଦି କହିବା, ବିଷୟବସ୍ତୁ ସମ୍ପର୍କିତ ନୀତି ମାନେ ଏଇ ତାର ନୀତିର ଅର୍ଥ ହେଉଛି ଯେ କେଉଁ ବିଷୟଟା ବା କେଉଁ ଟପିକ୍ଟା ଚୁଜ୍ କଲେ ପିଲାମାନଙ୍କ ପାଇଁ ସେଇଟା ସୁଇଟେବୁଲ୍ ହେଇପାରିବ, ପିଲାମାନେ ଭଲସେ ସେଇଟା ବୁଝିପାରିବେ, ଭଲସେ ପଢ଼ିପାରିବେ, ଭଲସେ ମନେ ରଖିପାରିବେ। ତାହେଲେ ବୁଝିପାରିଲ ବିଷୟବସ୍ତୁ ସମ୍ପର୍କିତ ନୀତି କ'ଣ? ନେକ୍ସଟ ଦେଖ, ଶିକ୍ଷଣ ସମ୍ପର୍କିତ ନୀତି। ତାହେଲେ ଶିକ୍ଷଣ ସମ୍ପର୍କିତ ନୀତି କ'ଣ? ଆମର ମାନ ନିର୍ଦ୍ଧାରଣ ପିଲାମାନଙ୍କ ପାଇଁ ଶିକ୍ଷଣ ସୁଯୋଗ ସୃଷ୍ଟି କରିଥାଏ। ଏତଦ୍ ବ୍ୟତୀତ ଏହା ଶିକ୍ଷାର୍ଥୀ ଶିକ୍ଷଣର ଉନ୍ନତି ସାଧନ କରିବା ସହିତ ଶିକ୍ଷାଦାନ ପ୍ରକ୍ରିୟା ସମ୍ପର୍କିତ ନିଷ୍ପତ୍ତି ନେବାରେ ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ।
ତାହେଲେ ଏଇ ଯେଉଁ ଶିକ୍ଷଣ ସମ୍ପର୍କିତ ନୀତି କ'ଣ? ଆମର ମାନ ନିର୍ଦ୍ଧାରଣ, ଶିକ୍ଷଣ ସମ୍ପର୍କିତ ନୀତି ଆମର ଯେଉଁ ମାନ ନିର୍ଦ୍ଧାରଣ ଉପରେ ନିର୍ଭର କରିଥାଏ। ତାହେଲେ ଆମର ଏଇ ଯେଉଁ ମାନ ନିର୍ଦ୍ଧାରଣ ବା ମୂଲ୍ୟାୟନ, ଏଇଟା ଆମର ପିଲାମାନଙ୍କ ପାଇଁ ଶିକ୍ଷଣ ସୁଯୋଗ ସୃଷ୍ଟି କରିଥାଏ। ଆଉ କ'ଣ କରିଥାଏ? ଶିକ୍ଷାର୍ଥୀମାନଙ୍କ ଶିକ୍ଷଣର ଉନ୍ନତି ସାଧନ କରିଥାଏ। ତା ସହିତ ଶିକ୍ଷାଦାନ ପ୍ରକ୍ରିୟା ସମ୍ପର୍କୀୟ ନିଷ୍ପତ୍ତି ନେବାରେ ମଧ୍ୟ ଶିକ୍ଷକଙ୍କୁ ଏହି ଶିକ୍ଷଣ ସମ୍ପର୍କିତ ନୀତି ସାହାଯ୍ୟ କରିଥାଏ। ନେକ୍ସଟ ଦେଖ, ସମତା ନୀତି। ସମତା ନୀତି ହେଉଛି ପ୍ରତ୍ୟେକ ପିଲା ନିଜ ନିଜର ଗାଣିତିକ ସାମର୍ଥ୍ୟ ପ୍ରଦର୍ଶନ କରିପାରିବ, ଏହା ଉପରେ ସମତି ନୀତି ଗୁରୁତ୍ୱ ଦେଇଥାଏ। ମାନେ ସବୁ ପିଲା, କ୍ଲାସ୍ରେ ଯେତେ ବି ପିଲା ଅଛନ୍ତି, ସବୁ ପିଲା ଯେମିତି ସେଥିରେ ଅଂଶଗ୍ରହଣ କରୁଥିବା ଦରକାର, ସେମାନେ ନିଜର ଗାଣିତିକ ସାମର୍ଥ୍ୟ ପ୍ରଦର୍ଶନ କରିପାରୁଥିବା ଦରକାର, ପ୍ରତିଟି ପିଲା ଶିକ୍ଷଣରେ ଇନଭଲ୍ଭ ରହୁଥିବା ଦରକାର, ନା କି ଏମିତି ଅଳ୍ପ ଯେଉଁମାନେ ଉଚ୍ଚ ଶ୍ରେଣୀର, ମାନେ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ସେମାନେ ଆଗେଇ ଯିବେ, ଆଉ ଯେଉଁମାନେ ଟିକେ ପଛୁଆ ବର୍ଗର, ମାନେ ଯେଉଁମାନଙ୍କର ସ୍ମରଣ ଶକ୍ତି କମ୍ ହେଉ ବା ଅଲଗା କୌଣସି କାରଣରୁ ହେଉ ସେମାନେ ପାଠ ଜଲ୍ଦି ବୁଝିପାରୁନାହାନ୍ତି, ସେମାନେ ପଛେଇ ଯିବେ। ସେମିତି ନୁହଁ, ସମସ୍ତେ ସମାନ ଭାବରେ ନିଜର ଗାଣିତିକ ସାମର୍ଥ୍ୟ ପ୍ରଦର୍ଶନ କରିବେ, ଯେଉଁଟାକି ହେଉଛି ଆମର ସମତା ନୀତି। ଆଉ ବିଭିନ୍ନ ପ୍ରକାର ମାନ ନିର୍ଦ୍ଧାରଣର କୌଶଳ, ସାଧନୀର ବ୍ୟବହାର ଏବଂ ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କ ଆବଶ୍ୟକତାକୁ ଚାହିଁକି ମୂଲ୍ୟାୟନ ପଦ୍ଧତି ସ୍ଥିର କରିବା ଦ୍ୱାରା ଆମର ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ସମତା ଅଣାଯାଇପାରିବ। ତାହେଲେ ଯେଉଁ ଶିକ୍ଷାର୍ଥୀମାନଙ୍କର କିଛି ସ୍ୱତନ୍ତ୍ର ଆବଶ୍ୟକତା ସେମାନେ ଦରକାର କରୁଛନ୍ତି, ଯେଉଁମାନେ ଟିକେ ନିମ୍ନ ବର୍ଗର ଥାଆନ୍ତି, ମାନେ ଯେଉଁମାନଙ୍କର ମନେ ରଖିବା ଶକ୍ତି କମ୍ ଥାଏ, ସ୍ମରଣ ଶକ୍ତି କମ୍ ଥାଏ, ସେମାନଙ୍କର ଆବଶ୍ୟକତାକୁ ଅନେଇକି ବା ସେମାନଙ୍କର ଆବଶ୍ୟକତାକୁ ଦେଖିକି, ଦୃଷ୍ଟିରେ ରଖିକି, ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀଙ୍କ ଆବଶ୍ୟକତାକୁ ଚାହିଁକି ଆମର ମାନ ନିର୍ଦ୍ଧାରଣର କୌଶଳ ଓ ସାଧନୀର ବ୍ୟବହାର ଦ୍ୱାରା ଆମର ମୂଲ୍ୟାୟନ ପଦ୍ଧତି ସ୍ଥିର କରିବା ଉଚିତ, ଯାହାଦ୍ୱାରା କି ଆମର ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ସମତା ଅଣାଯାଇପାରିବ। ଏଇଟା ହିଁ ହେଉଛି ଆମର ସମତା ନୀତି। ତାହେଲେ ତିନୋଟି ନୀତି ବିଷୟରେ ଜାଣିଲ। ପ୍ରଥମଟି ହେଉଛି ବିଷୟବସ୍ତୁ ସମ୍ପର୍କିତ ନୀତି। ସେଇଟା କ'ଣ? ମାନେ ସୁଇଟେବୁଲ୍ ଟପିକ୍ କିପରି ଚୁଜ୍ କରିବା ଦରକାର, ସେଇଟା ହେଉଛି ବିଷୟବସ୍ତୁ ସମ୍ପର୍କିତ ନୀତି। ଆଉ ଶିକ୍ଷଣ ସମ୍ପର୍କିତ ନୀତି କ'ଣ? ଶିକ୍ଷଣ ସମ୍ପର୍କିତ ନୀତି ମାନେ ଏଇଟା ଶିକ୍ଷଣ ସୁଯୋଗ ସୃଷ୍ଟି କରିଥାଏ ମାନ ନିର୍ଦ୍ଧାରଣ, ଆଉ ଶିକ୍ଷଣର ଯେଉଁ ଶିକ୍ଷାର୍ଥୀଙ୍କର ଉନ୍ନତି ସାଧନ କରିଥାଏ। ସେଇ ଉନ୍ନତି ସାଧନ କରିବା ସହିତ ଶିକ୍ଷାଦାନ ପ୍ରକ୍ରିୟା ସମ୍ପର୍କିତ କିଛି ନିଷ୍ପତ୍ତି ମଧ୍ୟ ନେବାରେ ଶିକ୍ଷକଙ୍କୁ ଏହି ନୀତିଟି ସାହାଯ୍ୟ କରିଥାଏ। ଆଉ ସମତା ନୀତି କ'ଣ? ସମତା ନୀତି ହେଉଛି ମାନେ ସମସ୍ତ ପିଲା, କ୍ଲାସ୍ରେ ଯେତେ ବି ପିଲା ଅଛନ୍ତି ସମସ୍ତଙ୍କୁ ଦୃଷ୍ଟିରେ ରଖିକି କିପରି ଆମର ମୂଲ୍ୟାୟନର ମାନ ନିର୍ଦ୍ଧାରଣ ପ୍ରକ୍ରିୟାଟା ହେଇପାରିବ ବା ସମସ୍ତେ କିପରି ୟା ଦ୍ୱାରା ଉପଲବ୍ଧି ହୋଇପାରିବେ, ସମସ୍ତେ କିପରି ନିଜର ଗାଣିତିକ ସାମର୍ଥ୍ୟ ପ୍ରଦର୍ଶନ କରିପାରିବେ, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ସେଇଟା ହିଁ ହେଉଛି ଆମର ସମତା ନୀତି। ତାହେଲେ ବୁଝିଲ ତିନୋଟି ଯାକ ନୀତି କ'ଣ? ଏହି ତିନୋଟି ନୀତି ବ୍ୟତୀତ ଆମର ଗଣିତରେ ଉତ୍ତମ ମାନ ନିର୍ଦ୍ଧାରଣ ପାଇଁ ଆଉ କେତେ ଗୁଡ଼ିଏ ମାନଦଣ୍ଡ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିଥାଏ। ଆମର ମାନ ନିର୍ଦ୍ଧାରଣ ହେଉଛି ଏକ ମୁକ୍ତ ପ୍ରକ୍ରିୟା ହେବା ଉଚିତ। ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଜଣାଇବା ଆବଶ୍ୟକ। ମାନ ନିର୍ଦ୍ଧାରଣ ପ୍ରକ୍ରିୟାର ପ୍ରତ୍ୟେକ ସ୍ତରରେ ଶିକ୍ଷକମାନଙ୍କ ସମ୍ପୃକ୍ତିକୁ ନିଶ୍ଚିତ କରିବା, ମାନ ନିର୍ଦ୍ଧାରଣ ପ୍ରକ୍ରିୟାର ବୈଧତା ଯାଞ୍ଚ କରିବା ଆଉ ସେଥିରେ ପରିବର୍ତ୍ତନ ଅଣାଯିବା ପାଇଁ ସମସ୍ତ ବ୍ୟବସ୍ଥା ଅବଶ୍ୟମ୍ଭାବୀ। ମାନ ନିର୍ଦ୍ଧାରଣରୁ ଗଣିତ ଶିକ୍ଷଣ ସମ୍ପର୍କରେ ଆବଶ୍ୟକ ନିଷ୍କର୍ଷ ବା ଯୁକ୍ତିଯୁକ୍ତ ସିଦ୍ଧାନ୍ତ ମିଳୁଥିବା ଆବଶ୍ୟକ। ତାହେଲେ ଏଇ ଯେଉଁ ମାନ ନିର୍ଦ୍ଧାରଣ ପ୍ରକ୍ରିୟାଟି ଆମର ଏକ ମୁକ୍ତ ପ୍ରକ୍ରିୟା ହେବା ଉଚିତ, ଯେଉଁଥିରେ କି ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ ସଂକ୍ରାନ୍ତୀୟ, ମାନେ ମାନ ନିର୍ଦ୍ଧାରଣ ସମ୍ପର୍କରେ ସମସ୍ତ ତଥ୍ୟ ଜଣାଇବା ଆବଶ୍ୟକ। ତାପରେ ମାନ ନିର୍ଦ୍ଧାରଣର ପ୍ରତ୍ୟେକ ସ୍ତରରେ ଶିକ୍ଷକମାନଙ୍କ ସମ୍ପୃକ୍ତିକୁ ନିଶ୍ଚିତ କରିବା ଆବଶ୍ୟକ। ଆଉ ମାନ ନିର୍ଦ୍ଧାରଣ ପ୍ରକ୍ରିୟାର ବୈଧତା ଯାଞ୍ଚ କରିବା ଉଚିତ, ଆଉ ସେଥିରେ ପରିବର୍ତ୍ତନ ଅଣାଯିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯିବା ଦରକାର। ଆଉ ମାନ ନିର୍ଦ୍ଧାରଣରୁ ଗଣିତ ଶିକ୍ଷଣ ସମ୍ପର୍କରେ ଆବଶ୍ୟକ ନିଷ୍କର୍ଷ ଆଉ ସିଦ୍ଧାନ୍ତ ମଧ୍ୟ ମିଳୁଥିବା ଆବଶ୍ୟକ। ତାହେଲେ ଏଇ ଯେଉଁ ଗଣିତରେ ଶିକ୍ଷଣ ମାନ ନିର୍ଦ୍ଧାରଣ ଆଉ ଶିକ୍ଷଣ ପ୍ରକ୍ରିୟାର ସ୍ୱରୂପ ଯେଉଁ ଆମର ରହିଛି, ଗୋଟେ ହେଉଛି ମାନ ନିର୍ଦ୍ଧାରଣ ଆଉ ଗୋଟେ ଶିକ୍ଷଣ ପ୍ରକ୍ରିୟାର ସ୍ୱରୂପ। ଏଇ ଦୁଇଟି ହେଉଛି ପରସ୍ପର ଉପରେ ନିର୍ଭରଶୀଳ। ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣର ବିଭିନ୍ନ ଦିଗ ରହିଛି। ତାହେଲେ ସେଇ ଯେଉଁ ବିଭିନ୍ନ ଦିଗ ରହିଛି, ସେଇ ଦିଗ ଗୁଡ଼ାକ କ'ଣ କ'ଣ ଦେଖ। ଗୋଟେ ହେଉଛି ତମର ଗଣିତ ଶିକ୍ଷଣରେ ଅନୁକ୍ରମ। ତମର ଏମିତି ପାଞ୍ଚଟି ଦିଗ ରହିଛି। ଗୋଟେ ହେଉଛି ଗଣିତ ଶିକ୍ଷଣରେ ଅନୁକ୍ରମ ନେକ୍ସଟ ହେଉଛି ପ୍ରାସଙ୍ଗିକ ଓ ଅନୁଭୂତି ଆଧାରିତ, ତାପରେ ମୂର୍ତ୍ତରୁ ଅମୂର୍ତ୍ତ, ମୌଖିକରୁ କାର୍ଯ୍ୟଭିତ୍ତିକ ଉପରେ ଲିଖିତ, ଆଉ ତାପରେ ହେଉଛି ଏକାଧିକ ଉପାୟର ବ୍ୟବହାର। ଏହି ପାଞ୍ଚଟି ଦିଗ ରହିଛି। କ'ଣ ପାଇଁ ରହିଛି? ଆମର ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣ କରିବା ପାଇଁ। ମାନ ନିର୍ଦ୍ଧାରଣ ପାଇଁ ଯେଉଁ ବିଭିନ୍ନ ଦିଗ ରହିଛି, ଏଇସବୁ ରହିଛି। ତାହେଲେ ଯେଉଁ ଗଣିତ ଶିକ୍ଷଣରେ ଅନୁକ୍ରମ, ଏଇଟା କ'ଣ? ଆମର ଯେହେତୁ ଗଣିତର ବିଷୟବସ୍ତୁ ଯୁକ୍ତିଯୁକ୍ତ ଥାଏ ଆଉ ନିର୍ଦ୍ଦିଷ୍ଟ କ୍ରମରେ ଥାଏ। ଆମେ ଯାହା ପଢ଼ିଥିଲେ ମଧ୍ୟ ପ୍ରିଭିୟସ୍ କ୍ଲାସ୍ରେ, ଆମର ଗଣିତର ଆମର ଯେଉଁ ଚାପ୍ଟର ଗୁଡ଼ାକ ଅଛି ସବୁ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଥାଏ। ମାନେ କ'ଣ? ଯେତେବେଳେ ପିଲାଟି ମନେକର ପିଲାଟିକୁ ମିଶାଣ ଶିଖାଉଛେ, ତାହେଲେ ମିଶାଣ ଶିଖେଇବା ପୂର୍ବରୁ ଆମେ ପିଲାଟିକୁ ପ୍ରଥମେ ଅଙ୍କ ଶିଖେଇଥାଉ, ଅଙ୍କରୁ ସଂଖ୍ୟା ଶିଖେଇଥାଉ, ତାପରେ ସଂଖ୍ୟା ଗଣିବା ଶିଖେଇଥାଉ, ତାପରେ କିପରି ଅଙ୍କକୁ ନେଇକି ସଂଖ୍ୟା ଗଠନ କରିବ ସେଇଟା ଶିଖେଇଥାଉ। ଏଇଟା ଏସବୁ ଶିଖେଇ ସାରିଲା ପରେ, ମାନେ ତା'ର ବେସ୍ ସବୁ ଶିଖେଇ ସାରିଲା ପରେ ଆମେ ତାକୁ ମିଶାଣ ଫେଡ଼ାଣ ଶିଖେଇଥାଉ। ସେଥିପାଇଁ ଗୋଟେ କ୍ରମାନୁସାରେ ଆମେ ପିଲାକୁ ଶିକ୍ଷା ଦେଇଥାଉ, ଯେଉଁଟାକି ଗଣିତର ହେଉଛି ସେଇଟା ଏକ ନେଚର୍, ଯେଉଁଟାକି ସେ ନିର୍ଦ୍ଦିଷ୍ଟ କ୍ରମରେ ଗଣିତଟା ପଢ଼ାଯାଇଥାଏ ଆଉ ଯୁକ୍ତିଯୁକ୍ତ ଥାଏ। ତେଣୁ ମାନ ନିର୍ଦ୍ଧାରଣ ପ୍ରକ୍ରିୟା ସେହି ଶିକ୍ଷଣ କ୍ରମକୁ ଅନୁସରଣ କରିଥାଏ, ଯେଉଁଟାକି ହେଉଛି ଗଣିତ ଶିକ୍ଷଣରେ ଅନୁକ୍ରମ। ତାହେଲେ ବୁଝିପାରିଲ? ନେକ୍ସଟ ହେଉଛି ପ୍ରାସଙ୍ଗିକ ଓ ଅନୁଭୂତି ଆଧାରିତ। ତାହେଲେ ପ୍ରାସଙ୍ଗିକ ଆଉ ଅନୁଭୂତି ଆଧାରିତ କ'ଣ? ମାନେ ସ୍ଥୂଳ ବସ୍ତୁ ଗୁଡ଼ିକ ସହ ସିଧାସଳଖ ବ୍ୟବହାର କରି ଓ ଶିଶୁର ପରିବେଶର ଘଟଣାବଳୀ ଗୁଡ଼ିକରୁ ଗାଣିତିକ ଧାରଣା ଗୁଡ଼ିକ ଶିଖି ହୁଏ। ମାନେ ଶିଶୁ କେଉଁ ବସ୍ତୁ ବ୍ୟବହାର କରୁଛି, ତା'ର ପରିବେଶର ଯାହା ସବୁ ଘଟଣାବଳୀ ଘଟିଛି, ସେଇ ସବୁରୁ ହିଁ ଗାଣିତିକ ଧାରଣା ଗୁଡ଼ିକ ଶିଖି ହୋଇଥାଏ। ତେଣୁ ଶିକ୍ଷଣର ମାନ ନିର୍ଦ୍ଧାରଣ କରିବାରେ ସେହି ବସ୍ତୁ ଆଉ ପ୍ରକ୍ରିୟା ଗୁଡ଼ିକରେ ବ୍ୟବହାର କରିବା ଦ୍ୱାରା ପ୍ରତ୍ୟେକ ମାନ ନିର୍ଦ୍ଧାରଣ ପରିସ୍ଥିତି ଶିଖିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ। ମାନେ ଆମେ ପିଲାମାନଙ୍କୁ ଯଦି ସିଏ ଯେଉଁ ବସ୍ତୁ ବ୍ୟବହାର କରୁଛି, ସେ ଯେଉଁ ଘଟଣା ସଂସ୍ପର୍ଶରେ ଆସିଛି, ତାର ନିଜର ଜୀବନଶୈଳୀକୁ ନେଇକି ଆମେ ଯଦି ତାକୁ ଶିକ୍ଷା ଦେବା, ସେ ଜଲ୍ଦି ଶିଖିଥାଏ, ତାର ଶିଖିବା ପାଇଁ ଆଗ୍ରହ ଆସିଥାଏ। ସେଥିପାଇଁ ଆମର ମାନ ନିର୍ଦ୍ଧାରଣ କରିବାରେ ସେହି ବସ୍ତୁ ଆଉ ପ୍ରକ୍ରିୟା ଗୁଡ଼ିକରେ ବ୍ୟବହାର କରିବା ଦ୍ୱାରା ଆମର ମାନ ନିର୍ଦ୍ଧାରଣ ପରିସ୍ଥିତି ଶିଖିବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରିଥାଏ। ନେକ୍ସଟ ଦେଖ, ମୂର୍ତ୍ତରୁ ଅମୂର୍ତ୍ତ। ମୂର୍ତ୍ତରୁ ଅମୂର୍ତ୍ତ କ'ଣ? ଆମର ପ୍ରାଥମିକ ବିଦ୍ୟାଳୟର ସ୍ତରର ଆରମ୍ଭରେ ଗଣିତ ଶିକ୍ଷଣ ମୁଖ୍ୟତଃ ମୂର୍ତ୍ତ, ବାସ୍ତବ ଆଉ ପ୍ରାସଙ୍ଗିକ ଅଭିଜ୍ଞତା ମାଧ୍ୟମରେ ହୋଇଥାଏ। ପରବର୍ତ୍ତୀ ସମୟରେ ଗଣିତର ଅମୂର୍ତ୍ତ ଧାରଣା ଗୁଡ଼ିକୁ ପିଲା ଶିଖିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ମାନ ନିର୍ଦ୍ଧାରଣ ପ୍ରକ୍ରିୟା ମଧ୍ୟ ସ୍ଥୂଳ ବସ୍ତୁର ବ୍ୟବହାରରୁ ଆରମ୍ଭ ହୋଇ କ୍ରମେ କ୍ରମେ ଅମୂର୍ତ୍ତ ଧାରଣାର ବ୍ୟବହାରକୁ ଗୁରୁତ୍ୱ ଦେଇଥାଏ, ଯେଉଁଟାକି ମୂର୍ତ୍ତରୁ ଅମୂର୍ତ୍ତ। ତାହେଲେ ମୂର୍ତ୍ତରୁ ଅମୂର୍ତ୍ତ କ'ଣ? ଆମେ ଏଇଟା ପଢ଼ିଥିଲେ ତୁମର ଯେଉଁ ସେକେଣ୍ଡ ୟୁନିଟ୍ରେ। ତୁମେ ଯଦି ଜାଣିନ ମୂର୍ତ୍ତ କ'ଣ, ଅମୂର୍ତ୍ତ କ'ଣ, ତୁମର ଏଥିରେ ଡାଉଟ୍ ରହୁଛି, ତାହେଲେ ଆମେ ତୁମର ଯେଉଁ ପଦ୍ଧତି ସବୁ ପଢ଼ିଥିଲେ, ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ଏଇସବୁ ପଦ୍ଧତି ଆମେ ତୁମର ସେକେଣ୍ଡ ୟୁନିଟ୍ରେ ଥିଲା, ଯେଉଁଟାକି ତୁମର ଇଣ୍ଡକ୍ଟିଭ୍ ମେଥଡ଼, ଡିଡକ୍ଟିଭ୍ ମେଥଡ଼। ତୁମେ ଚାହିଁଲେ ସେସବୁ ଦେଖିପାରିବ, ଦେଖିଲେ ବୁଝିଯିବ। ସେ ମେଥଡ଼ ବି ଯଦି ଦେଖିନ, ତୁମେ ଜାଣିନ, ସେ ମେଥଡ଼ ଦେଖ, ମେଥଡ଼ ବି ବୁଝିଯିବ। ତା ସହିତ ମୂର୍ତ୍ତ କ'ଣ, ଅମୂର୍ତ୍ତ କ'ଣ ବି ଜାଣିଯିବ। ତାହେଲେ ଯଦି ତୁମେ ଦେଖିନ, ତାହେଲେ ଦେଖିନିଅ, ତୁମ ଡାଉଟ୍ କ୍ଲିୟର ହେଇଯିବ। ତାହେଲେ ଦେଖ, ଯଦି ତୁମେ ନ ବୁଝିପାରୁଛ, ତାହେଲେ ପ୍ରଥମେ ଜାଣ ସେଇଟା ମୂର୍ତ୍ତ କ'ଣ, ଅମୂର୍ତ୍ତ କ'ଣ। ସେଇଟା ପ୍ରଥମେ ଯାଅ ଭିଡ଼ିଓ ଦେଖିଦେବ, ଭିଡ଼ିଓ ଦେଖିଲେ ଜାଣିଯିବ, ତାପରେ ଆସିକି ଜାଣିପାରିବ ଯେ ମୂର୍ତ୍ତ କ'ଣ, ଅମୂର୍ତ୍ତ କ'ଣ। ତାହେଲେ ଆମର ଏଇ ଯେଉଁ ଗଣିତ ଶିକ୍ଷଣର ମାନ ନିର୍ଦ୍ଧାରଣ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଗତି କରିଥାଏ, ମାନେ ସ୍ଥୂଳ ବସ୍ତୁର ବ୍ୟବହାରରୁ ଆରମ୍ଭ ହୋଇ କ୍ରମେ କ୍ରମେ ଅମୂର୍ତ୍ତ ଧାରଣାର ବ୍ୟବହାରକୁ ଏଇଟା ଗୁରୁତ୍ୱ ଦେଇଥାଏ। ନେକ୍ସଟ ଦେଖ, ମୌଖିକରୁ କାର୍ଯ୍ୟଭିତ୍ତିକ ଉପରେ ଲିଖିତ। ମାନେ ଗଣିତ ଶିକ୍ଷଣର ମୂଲ୍ୟାୟନ ପ୍ରକ୍ରିୟା ମୌଖିକ କାର୍ଯ୍ୟକଳାପରୁ ଆରମ୍ଭ ହୋଇ କାର୍ଯ୍ୟ ସମ୍ପାଦନ ପରେ ଲିଖିତ ପରୀକ୍ଷଣ ମାଧ୍ୟମରେ ହେବା ଆବଶ୍ୟକ। ମାନେ ସବୁବେଳେ ମାନ ନିର୍ଦ୍ଧାରଣ ପ୍ରଥମେ ମୌଖିକରୁ ଆରମ୍ଭ ହେବା ଦରକାର, ମୌଖିକରୁ ଆରମ୍ଭ ହୋଇ ତାପରେ ଲିଖିତ ହେବା ଦରକାର। ନେକ୍ସଟ ହେଉଛି ଏକାଧିକ ଉପାୟର ବ୍ୟବହାର। ଯେହେତୁ ଆମର ଗାଣିତିକ ଧାରଣା ଗୁଡ଼ିକର ଶିକ୍ଷଣ ଏକାଧିକ ଉପାୟରେ ହୋଇଥାଏ, ତେଣୁ ଗଣିତର ମାନ ନିର୍ଦ୍ଧାରଣରେ ବି ମଧ୍ୟ ଏକାଧିକ ଉପାୟର ବ୍ୟବହାର ହେବା ଆବଶ୍ୟକ। ଯେହେତୁ ଆମେ ଯେତେବେଳେ ଗାଣିତିକ ମାନେ ଗଣିତଟା ପିଲାଟିକୁ ପଢ଼େଇଥାଉ, ତାର ଶିକ୍ଷଣ ଆମେ ଏକାଧିକ ଉପାୟରେ କରିଥାଉ, ମାନେ ଯେଉଁ ଉପାୟଟା ପିଲାଟି ପାଇଁ ସୁଇଟେବୁଲ୍ ହୋଇଥାଏ, ଆମେ ସେଇ ଉପାୟଟାକୁ ଆପଣେଇଥାଉ। ସେମିତି ଗଣିତର ମାନ ନିର୍ଦ୍ଧାରଣରେ ବି ମଧ୍ୟ ଆମର ଏକାଧିକ ଉପାୟର ବ୍ୟବହାର ହେବା ଆବଶ୍ୟକ। ଆମର ପ୍ରାଥମିକ ସ୍ତରରେ ଗଣିତର ମାନ ନିର୍ଦ୍ଧାରଣ ପାଇଁ ନିମ୍ନଲିଖିତ ବିଷୟବସ୍ତୁ ଉପରେ ଆମର ଧ୍ୟାନ ଦେବା ଆବଶ୍ୟକ। ତାହେଲେ ସେଇ ପଏଣ୍ଟ ଗୁଡ଼ାକ ଦେଖ। ପ୍ରଥମେ ଆମେ ପିଲାମାନେ କିପରି ଗଣିତ ଶିଖନ୍ତି, ଆ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ନେକ୍ସଟ ହେଉଛି ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଥିବା ଗାଣିତିକ ଧାରଣା ଆଉ ଗଣିତରେ ପିଲାମାନେ କ'ଣ କ'ଣ ବୁଝିଛନ୍ତି, ଏହିସବୁ ଉପରେ ଆମର ପ୍ରାଥମିକ ସ୍ତରରୁ ଧ୍ୟାନ ଦେବା ଆବଶ୍ୟକ। ଆଉ ଆମର ଶିକ୍ଷଣର ମାନ ନିର୍ଦ୍ଧାରଣ ବିଭିନ୍ନ ବିଷୟଗତ ଶିକ୍ଷଣ, ସହ ବିଷୟଗତ ଶିକ୍ଷଣ, ଆଗ୍ରହ, ରୁଚି ଆଉ ବିଭିନ୍ନ ପରିସ୍ଥିତି ପ୍ରତି ସମ୍ବେଦନଶୀଳତାକୁ ନିର୍ଦ୍ଧାରଣ କରିଥାଏ। ଏହାକୁ ବର୍ଷ ଶେଷରେ ଅନ୍ୟମାନଙ୍କ ପାଇଁ ଉପଲବ୍ଧି ହୋଇଥାଏ, କିନ୍ତୁ ଏହା ସାରା ବର୍ଷର ତଥ୍ୟକୁ ଭିତ୍ତି କରି ହିଁ ପ୍ରସ୍ତୁତ ହୋଇଥାଏ। ଶିକ୍ଷାର୍ଥୀ ଶିକ୍ଷଣର ମାନ ନିର୍ଦ୍ଧାରଣ ଫଳାଫଳକୁ ଭିତ୍ତି କରି ନିଜର ସ୍ଥିତି ଆକଳନ କରିପାରିଥାଏ। ଅନ୍ୟମାନଙ୍କ ତୁଳନାରେ ତା'ର ପାରିଦର୍ଶିତାକୁ ତର୍ଜମା କରିବାର ସୁଯୋଗ ପାଇଥାଏ। ମାନେ ଆମେ ଆମର ଯେଉଁ ପରେ ଇଭାଲୁଏସନ୍ ହୋଇଥାଏ, ସେ ତା'ର ମାର୍କ ଜାଣିପାରେ, ସେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିପାରେ, ତା'ର କେତେ ମାର୍କ ରହିଲା, ଅନ୍ୟମାନଙ୍କର କେତେ ମାର୍କ ରହିଲା, ସେଇଟା ଜାଣିପାରେ। ଆଉ ନିଜର ସ୍ଥିତି ମଧ୍ୟ ସେ ଆକଳନ କରିପାରିଥାଏ, ସେ ଭଲ କରିଛି ନା ଖରାପ କରିଛି ସେଇଟା ସେ ଜାଣିପାରିଥାଏ। ଆଉ ଶିକ୍ଷକ ମଧ୍ୟ ଉତ୍ତମ ଦୁର୍ବଳ ପିଲାମାନଙ୍କୁ ଚିହ୍ନଟ କରିପାରିଥାନ୍ତି, ଯାହାଦ୍ୱାରା କି ତାଙ୍କର କାର୍ଯ୍ୟପନ୍ଥା ସ୍ଥିର କରିବାର ସୁଯୋଗ ମଧ୍ୟ ପାଇଥାନ୍ତି। ଆଉ ସେ ନିଜର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ପରିମାର୍ଜିତ କରିବା ସହ ପିଲାମାନଙ୍କ ପାଇଁ ଶିକ୍ଷଣ ସାମଗ୍ରୀ, ଉଚିତ ଶିକ୍ଷଣ ପରିବେଶ ସୃଷ୍ଟି ପାଇଁ ଦିଗ୍ଦର୍ଶନ ମଧ୍ୟ ପାଇଥାନ୍ତି। ଏମିତି ଯେଉଁ ମାନ ନିର୍ଦ୍ଧାରଣ କରିବା ଦ୍ୱାରା ବା ଇଭାଲୁଏସନ୍ ହେବା ଦ୍ୱାରା ଶିକ୍ଷକ ମଧ୍ୟ ତାଙ୍କର କେଉଁ କାରଣରୁ ପିଲାମାନଙ୍କର ମାର୍କରେ ସେମାନେ ଯଦି କମ୍ ମାର୍କ ଆଣୁଛନ୍ତି, କାହିଁକି ଆଣୁଛନ୍ତି, କେଉଁ ମାର୍କ ପାଇଁ, ମାନେ କେଉଁ କାରଣ ପାଇଁ, ସେ ଯେଉଁ ଶିକ୍ଷା ତାଙ୍କର ଶିକ୍ଷାଦାନ ପ୍ରକ୍ରିୟା କେଉଁଠି ତ୍ରୁଟି ରହିଯାଉଛି, ତାକୁ ପରିମାର୍ଜିତ କରିବାର ସୁଯୋଗ ଶିକ୍ଷକ ପାଇଥାନ୍ତି। ଆଉ ପିଲାମାନଙ୍କ ପାଇଁ ଶିକ୍ଷଣ ସାମଗ୍ରୀ ଆଉ ଉଚିତ ଶିକ୍ଷଣ ପରିବେଶ ଆହୁରି ମଧ୍ୟ ସୃଷ୍ଟି କରିଥାନ୍ତି, କିପରି ପିଲାମାନେ ଭଲରେ ପଢ଼ିପାରିବେ ଆଉ ଭଲସେ ବୁଝିପାରିବେ, ଆଉ ତାଙ୍କର ଏକ୍ଜାମରେ ସେ କିପରି ତାଙ୍କର ଯେଉଁ ଇଭାଲୁଏସନ୍ ରହୁଛି ସେଥିରେ କିପରି ଉଚ୍ଚସ୍ତରର ମାର୍କ ଆଣିପାରିବେ। ଆଉ ଶିକ୍ଷଣ ମାନ ନିର୍ଦ୍ଧାରଣ ଫଳାଫଳ କେବଳ ଶିକ୍ଷକ, ଶିକ୍ଷାର୍ଥୀ, ପ୍ରଧାନ ଶିକ୍ଷକ ତଥା ପିତାମାତାଙ୍କୁ ସାହାଯ୍ୟ କରିନଥାଏ, ବରଂ ଏହା ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ସମ୍ପର୍କିତ ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତା, ଶିକ୍ଷାନୀତି ନିର୍ଦ୍ଧାରକ ଆଉ ଅନ୍ୟାନ୍ୟ ଶିକ୍ଷାବିତ୍ମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରିଥାଏ। ଆମର ଏଇ ଯେଉଁ ଇଭାଲୁଏସନ୍ କେବଳ ଶିକ୍ଷକ, ଶିକ୍ଷାର୍ଥୀ, ପ୍ରଧାନ ଶିକ୍ଷକ, ପିତାମାତା ବା ପିଲାମାନଙ୍କୁ, କେବଳ ଏମାନଙ୍କ ଛଡ଼ା ମଧ୍ୟ ଆମର ଯେଉଁ ପ୍ରସ୍ତୁତକର୍ତ୍ତା ରହିଛନ୍ତି, ଆମର ପାଠ୍ୟକ୍ରମ ଯିଏ ପ୍ରସ୍ତୁତ କରନ୍ତି, ଶିକ୍ଷାନୀତି ନିର୍ଦ୍ଧାରକ, ଶିକ୍ଷାବିତ୍, ଏଇସବୁ ମାନଙ୍କୁ ମାନେ ଏମାନଙ୍କୁ ସାହାଯ୍ୟ କରିଥାଏ। ଶିକ୍ଷଣ ମାନ ନିର୍ଦ୍ଧାରଣ ଏକ ସ୍ୱତନ୍ତ୍ର କାର୍ଯ୍ୟ ନୁହେଁ। ଏହା ଶିକ୍ଷକଙ୍କ ପାଇଁ ବୋଝ ହୋଇନଥାଏ, ବରଂ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟାବଳୀ ସହିତ ସମ୍ପର୍କିତ ଅଟେ। ତାହେଲେ ବୁଝିପାରିଲ ମାନ ନିର୍ଦ୍ଧାରଣ କ'ଣ, ଆମର ମାନ ନିର୍ଦ୍ଧାରଣର ଯେଉଁ ବିଭିନ୍ନ ଦିଗ ରହିଛି, ମାନ ନିର୍ଦ୍ଧାରଣ କରିବା ଦ୍ୱାରା ଆମର କ'ଣ ସବୁ ଉପକାର ହେଉଛି। ତାହେଲେ ଏଇ ଯେଉଁ ଆମର ଗଣିତର ମାନ ନିର୍ଦ୍ଧାରଣ ରହିଛି, ତାର କେତୋଟି ଉଦ୍ଦେଶ୍ୟ ରହିଛି। ତାହେଲେ ସେଇ ଉଦ୍ଦେଶ୍ୟ ଗୁଡ଼ିକ ବିଷୟରେ ଦେଖ। ପ୍ରଥମେ ରହୁଛି ଆମର ଶିକ୍ଷାର୍ଥୀଙ୍କ ଉପଲବ୍ଧି ସ୍ତର ଜାଣିପାରିବା। ମାନେ ଏଇ ଯେଉଁ ଇଭାଲୁଏସନ୍ ଦ୍ୱାରା ଆମେ ଶିକ୍ଷାର୍ଥୀମାନଙ୍କର ସ୍ତର ଜାଣିପାରୁଛେ। ଆଉ କ'ଣ ଜାଣିପାରୁଛେ? ଶିକ୍ଷାର୍ଥୀଙ୍କ ଶୈକ୍ଷିକ ବିକାଶକୁ ତଦାରଖ କରିପାରୁଛେ, ମାନେ ଶିକ୍ଷାର୍ଥୀର କେତେ ବିକାଶ ହୋଇଛି ସେଇଟା ଆମେ ଜାଣିପାରୁଛେ ଇଭାଲୁଏସନ୍ରୁ। ଆଉ ଶିକ୍ଷାଦାନର ରୂପରେଖ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନେଇପାରୁଛନ୍ତି ଶିକ୍ଷକମାନେ। ତାଙ୍କର ଯଦି ଶିକ୍ଷାଦାନରେ କୌଣସି ତ୍ରୁଟି ରହିଯାଉଥିବ, ତାହେଲେ ସେଇଟାକୁ ସେ ତର୍ଜମା କରିପାରୁଛନ୍ତି। ଆଉ ପ୍ରକୃତ ସ୍ଥିତିକୁ ସ୍ୱୀକାର କରି ସ୍ୱୀକୃତି ଦେବା, ପାରିଦର୍ଶିତା ଆଣିବା। ମାନେ ଇଭାଲୁଏସନ୍ରୁ କେଉଁ ୱେରେ ପାଠ ପଢ଼େଇଲେ ପିଲାମାନେ ମାନେ ବେଶୀ ଉପକୃତ ହେଉଛନ୍ତି, ସେଇଟାକୁ ସ୍ୱୀକୃତି ଦେଇପାରୁଛନ୍ତି। ଶିକ୍ଷକମାନେ ନିଜେ ଜାଣିପାରୁଛନ୍ତି ଯେ କେଉଁ ୱେରେ ପାଠ ପଢ଼େଇଲେ ପିଲାମାନଙ୍କର ଉପକୃତ ହେଉଛି। ଆଉ ଶିକ୍ଷାର୍ଥୀଙ୍କ ବିକାଶକୁ ନିଶ୍ଚିତ କରିବା, ଆଉ ତାପରେ ଶିକ୍ଷାଦାନ ପ୍ରଣାଳୀରେ ଗୁଣାତ୍ମକ ପରିମାଣାତ୍ମକ ମାନକୁ ବୃଦ୍ଧି କରିବା। ଏସବୁ ଥିଲା ଆମର ଗଣିତରେ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ବା ଇଭାଲୁଏସନ୍ର ଉଦ୍ଦେଶ୍ୟ। ତାହେଲେ ତୁମେ ବୁଝିପାରିଲ ଇଭାଲୁଏସନ୍ କ'ଣ, ଆମର ଇଭାଲୁଏସନ୍ କାହା ଉପରେ ସବୁ ନିର୍ଭର କରିଥାଏ, ତା'ର କ'ଣ ସବୁ ଦିଗ ରହିଛି, ଇଭାଲୁଏସନ୍ ହେବା ଦ୍ୱାରା ପିଲାମାନଙ୍କର ବା ଶିକ୍ଷକ ଶିକ୍ଷାର୍ଥୀମାନଙ୍କର କ'ଣ ସୁବିଧା ହେଉଛି, ଏଇସବୁ ବିଷୟରେ ଆମେ ଡିସ୍କସନ୍ କଲେ। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ତୁମର ଯେଉଁ ଶିକ୍ଷଣର ସବୁ ପ୍ରକାର ଭେଦ ରହିଛି, ଯେଉଁଗୁଡ଼ାକ କି ତୁମର ଔପଚାରିକ ମୂଲ୍ୟାୟନ, ବ୍ୟବସ୍ଥାନ ମୂଲ୍ୟାୟନ, ତାପରେ ସମାପ୍ତ ସୂଚକ ମୂଲ୍ୟାୟନ, ଅନୌପଚାରିକ ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ, ବିଭିନ୍ନ ପ୍ରକାର ମୂଲ୍ୟାୟନ ରହିଛି। ତାହେଲେ ଏଇ ଯେଉଁ ସବୁ ମୂଲ୍ୟାୟନ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଗୋଟେ ସେପାରେଟ୍ କ୍ଲାସ୍ କରିବା, ଯେଉଁ କ୍ଲାସ୍ରେ କି ଆମେ ଏଇ ଯେଉଁ ମୂଲ୍ୟାୟନର ପ୍ରକାର ଭେଦ ପାଇଁ ଗୋଟେ ସେପାରେଟ୍ କ୍ଲାସ୍ ହେଲେ ତୁମ ପାଇଁ ସୁବିଧା ହେବ। ସେଇଟା ଗୋଟେ ଅଲଗା ଭିଡ଼ିଓରେ ଆମେ ସେଇଟା ପ୍ରୋଭାଇଡ଼ କରିବା। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା। ତାହେଲେ ମୁଁ ଭାବୁଛି ମୂଲ୍ୟାୟନ କ'ଣ, ମୂଲ୍ୟାୟନ କାହା ଉପରେ ନିର୍ଭର କରେ, ମୂଲ୍ୟାୟନର କ'ଣ ସବୁ ଉଦ୍ଦେଶ୍ୟ ରହିଛି, ତୁମେ ବୁଝିପାରୁଥିବ। ତାହେଲେ ଯଦି ବୁଝିପାରିଲ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।